ବ୍ୟୁଟିର ରାଜ୍ କଣ? ମାନେ କିଛି ସ୍ପେସିଫିକ ଉପଟନ ବଗେରା ୟୁଜ କରୁଛ ନା ନାଇଁ, ପୁରା ଜନ୍ମଟା ହିଁ ବ୍ୟୁଟିଫୁଲ ହେଇକି ଜନ୍ମ ହେଇଥିଲ?
ମୁଁ କିଛି ବିଶ୍ୱାସ କର, ମୁଁ କିଛି ବି ୟୁଜ୍ କରିନି। ମାନେ ମେକଅପ୍ ପ୍ରଡକ୍ଟସ୍ ଯାହା ବି ଆସେ ନା, ମୁଁ ବହୁତ ନର୍ମାଲ କ୍ରିମ୍ ଏମିତି ହିଁ ୟୁଜ୍ କରେ। ବହୁତ ସାରା ମାନେ କ'ଣ କହିଲେ, ମୋତେ ମେକଅପ୍ ପ୍ରଡକ୍ଟରେ ପଇସା ସାରିବାକୁ ବିଲକୁଲ ପସନ୍ଦ ନାହିଁ, କ'ଣ ମାନେ ବହୁତ କଷ୍ଟଲି ଆସେ। ତ ନର୍ମାଲି ମୁଁ
ଏବେ ଯେତେବେଳେ ବ୍ରାଣ୍ଡ ପ୍ରମୋସନ କରୁଛ, ସେମାନେ ତ ସବୁ ପଠଉଥିବେ ୟୁଜ କରିବା ପାଇଁ କି ନା?
ହଁ, ସେଇଟା ନିହାତି।
ସେଗୁଡାକ ସବୁ କଣ କର?
ହଁ, ସେଇଟା ଯଦି ଆସେ, ମୁଁ ଯେହେତୁ କି ଫ୍ରିରେ ଆସିଛି, ଯେହେତୁ କି ବ୍ରାଣ୍ଡ ଫ୍ରିରେ ପଠାନ୍ତି, ତ ସେଟା ତ ୟୁଜ୍ ହିଁ କରିଦିଏ ମୋଷ୍ଟଲି।
ଛୋଟବେଳଟା କୋଉଠି କଟିଛି ତମର?
ଛୋଟବେଳଟା କହିବି, ଫାର୍ଷ୍ଟରେ ଆମେ ଭୁବନେଶ୍ୱରରେ ହିଁ ରହୁଥିଲୁ। ତାପରେ ଜେଜେବାପାଙ୍କ ଜବ୍ ଥିଲା ଏଇଠି। ତାପରେ ଯେହେତୁ କି ତାଙ୍କର ରିଟାୟାରମେଣ୍ଟ ହେଲା, ରିଟାୟାରମେଣ୍ଟ ପରେ ଆମେ ଯେହେତୁ କି ଆମର ବ୍ରହ୍ମପୁର, ତ ସେଠିକି ଆମେ ଟ୍ରାନ୍ସଫର୍ ହେଇଗଲୁ। ଛୋଟବେଳଟା ମୋର 3 କ୍ଲାସ୍ ପର୍ଯ୍ୟନ୍ତ ମୋର ଭୁବନେଶ୍ୱରରେ ହିଁ କଟିଛି ଆଉ ବହୁତ ବଢ଼ିଆ କଟିଛି।
କୋଉଠି ପଢୁଥିଲା?
ପୋଖରୀପୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭୀମଟାଙ୍ଗି ଅଛି, ମୋର ଯାହା ମନେ ପଡୁଛି, ସେଇଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ପଢୁଥିଲି।
ତାପରେ ସେଠୁ ଯେତେବେଳେ ଗଲ ମାନେ ବ୍ରହ୍ମପୁର, ବ୍ରହ୍ମପୁରରେ କୋଉଠି ପୁଣି ତମେ ଷ୍ଟଡି କଲ?
ବ୍ରହ୍ମପୁରରେ ବି ମୋର ତିନି ଚାରିଟା ସ୍କୁଲରେ ଏପଟ ସେପଟ ହେଇଯାଇଛି। ଫାର୍ଷ୍ଟ ମୁଁ ଗଲି ଶିଶୁ ମନ୍ଦିରରେ, ଦେନ୍ ମୁଁ ଆମର ସେଠି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ମୁଁ ସେଇଠି ଏତିକି ଫିନାନ୍ସିଆଲି ବହୁତ କ୍ରାଇସିସ୍ ଥିଲା, ତ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଟ୍ରାନ୍ସଫର୍ ହେଇଯାଇଛି।
ଓକେ, ଭୁବନେଶ୍ୱରରେ ଯେତେବେଳେ ଥିଲ, ଭୁବନେଶ୍ୱରରେ ଛୁଆମାନେ ବହୁତ ଦୁଷ୍ଟ ହୁଅନ୍ତି। ତମେ କେତେ ବଦମାସି କରିଛ ଛୋଟବେଳେ?
ବଦମାସି ତ କହିବି ମୁଁ ନର୍ମାଲି ମୋର ସେମିତି କିଛି ସାଙ୍ଗ, ଯେହେତୁ କି ଆମେ ଏଇଠି ରହିଲୁ, ପୁଣି ଆଉ ଥରେ ଟ୍ରାନ୍ସଫର୍ ହେଇଗଲୁ, ପୁଣି ଘରେ ସିଫ୍ଟିଂ ଇଏରେ ମୋର ସ୍ପେସିଫିକ୍ ସାଙ୍ଗ ବୋଲିକି ତ କିଏ ନାହାନ୍ତି, ଯେ ବି କିଏ ନାହାନ୍ତି। ତ ଏଇଠି କଥା ଯଦି କହିବି, ଭୁବନେଶ୍ୱର କଥା, ଏବେ ଯାଏଁ କାହା ସହିତ କଣ୍ଟାକ୍ଟ ବି ନାହିଁ। ବାକି ବହୁତ ବହୁତ ବଢ଼ିଆ କଟିଛି, ଯାହାକି ସାଙ୍ଗସାଥି ମାନେ ଛୋଟବେଳେ ସାଙ୍ଗସାଥିଙ୍କ ଖେଳ ଯାହା ବି ସାହିରେ ହିଁ ଯାହା ବି ଚାଲେ, ବାସ୍ ସେତିକି ହିଁ ଚାଲିଛି ମୋର। ସେମିତି କିଛି
ମାନେ ତମେ ସେମିତି କିଛି ବଦମାସି କରିନା ନା? ବହୁତ ଶାନ୍ତ ଥିଲ?
ନା, ମୁଁ ବହୁତ ଶାନ୍ତ ଶିଷ୍ଟ ଛୁଆଟା ଥିଲି। ସାହିରେ ହିଁ ଖେଳେ, ଖେଳିକି ଘରକୁ ଆସେ, ପଢିକି ଆସିଲେ ମାମା ସାଇଜ୍ କରିଦିଅନ୍ତି, ବାସ୍।
ସାଇଜ ମାରିକି ନା ବ୍ୟାଣ୍ଡେଡ ବଗେରା?
ହଁ, ମାରିକି ସାଇଜ୍ କରନ୍ତି ନା। ଆମ ଇଣ୍ଡିଆନ ଫ୍ୟାମିଲି ମାମା ମାନେ ମାରିବେନି, ସେଟା କେମିତି ହବ? ନିହାତି।
ପଢିଛ ମାନେ ଆଉ ଦିଟା ତାପରେ ଖାଅ।
ପଢିଛ ମାନେ ଆଉ ଦିଟା ମାରିକି ସିଏ ଯାଇକି ସାଇଜ୍ କରିବେ, କାହିଁକି ଖେଳୁଥିଲୁ, କଣ ପାଇଁ, ଇଏ ସିଏ, ତାପରେ ଯାଇକି ଠିକ କରିବେ ଯାଇକି।
PSA Talks.